ପାଣ୍ଡିଆନ ବାବୁ 5T, ଯୋଉଠି ପାଇଁ ଲେଖା ହଉଛି 5T।
ବ୍ୟାଗରେ ତ ଚାଉଳ ପୁରେଇ ଦଉନୁ।
5 ବର୍ଷ ପାଇଁ ଶଳା ମୁଁ ନେଇ ଗାଦିରେ ସିଂହାସନରେ ବସିବି। ଆଉ ହଉଛି ଏଠି ହଉଛି ଲୋକମାନେ ହଉଛି ଝୁଲା ନେଇକି ଭିକ ମାଗି ଦେଇଛି। ଏଇସବୁ ବ୍ୟବସ୍ଥା ଚାଲିଛି।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ, ବ୍ୟାଗ ପୋଡ଼ାପୋଡ଼ି ଚାଲିଛି। ଆଜ୍ଞା, ଇଏ ବ୍ୟାଗ କାହାର ନା ରାଜ୍ୟ ସରକାର ଯେଉଁ ପ୍ରତି ରେସନ କାର୍ଡ ଉପରେ ଦୁଇଟି ଲେଖାଏଁ 5T ଏବଂ ଶଙ୍ଖ ଚିହ୍ନ ଥିବା ବ୍ୟାଗକୁ ବାଣ୍ଟୁଛନ୍ତି, ଇଏ ହେଉଛି ସେହି ବ୍ୟାଗ। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସେଇଥିପାଇଁ ମାଗଣା ଚାଉଳର ଶ୍ରେୟ ନେବା ପାଇଁ ଚାଲିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଟଣାଉଟରା। ହେଲେ କେନ୍ଦ୍ର ସରକାର ପ୍ରତି ରାସନ କାର୍ଡ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ମାଗଣା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ପ୍ରତି ରାସନ କାର୍ଡରେ ଦୁଇଟି ଲେଖାଏଁ ଝୋଟ ବ୍ୟାଗ ଦେଉଛନ୍ତି, ଯେଉଁଥିରେ ଲେଖା ରହିଛି 5T, ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ ଶଙ୍ଖ ଚିହ୍ନ ମଧ୍ୟ ରହିଛି, ଯାହା ମାଧ୍ୟମରେ ରାଜ୍ୟ ସରକାର ଦଳୀୟ ପ୍ରଚାର କରୁଛନ୍ତି ବୋଲି ଲୋକମାନେ ଏହାର ପ୍ରତିବାଦ କରୁଛନ୍ତି। ତେଣୁ ଏହି ବ୍ୟାଗ ବଣ୍ଟନକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି ଏବଂ ଏହିପରି ବିଭିନ୍ନ ସ୍ଥାନରେ ପୋଡ଼ାଜଳା ମଧ୍ୟ କରାଯାଉଛି। ତେବେ ଏହି ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତର, ଯାହାକି ଅଡ଼ାଠାରେ ଏକ କଣ୍ଟ୍ରୋଲ ଡିଲରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ପୋଡ଼ି ଦେଇଛନ୍ତି ଲୋକମାନେ। ଆଉ ସେମାନେ ଯାହା କହୁଛନ୍ତି, ଆପଣମାନେ ମଧ୍ୟ ଶୁଣିଲେ ଜାଣିପାରିବେ ଯେ ଏହା ପ୍ରକୃତରେ ସତ କଥା।
ଏଇ ଯେଉଁ ଡିଲର ମାନଙ୍କ ମାଧ୍ୟମର ବ୍ୟାଗ, ଖାଲି ବ୍ୟାଗ ବିତରଣ କରାହେଉଛି, ଅଥଚ ମୋଦି ସରକାର ଦେଉଛି ଚାଉଳ, ସେମାନେ ଯେଉଁ ଭଳିଆ ତାର ନିୟମିତ ନେଉଥିଲେ। ବର୍ତ୍ତମାନ ଗୋଟେ ନୂଆ ଆଇନ ଓଡ଼ିଶା ସରକାର କାଢ଼ିଛି ଯେ ବ୍ୟାଗ ବଣ୍ଟା। ବ୍ୟାଗ ନେଇ କରିବ କ'ଣ? ଏ କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କ ରାସ୍ତାରେ ବୁଲେଇକି ଭିକ ମଗେଇଲେ, ଏ ବ୍ୟାଗଟା ଦେଲେ ନା ଲୋକ ଖାଲି ବ୍ୟାଗଟା ନେଇକି ଫେର ଗାଁ ଗାଁ ବୁଲି ଭିକ ମାଗିବା, ଏଇଆ ତାଙ୍କର ଉଦ୍ଦେଶ୍ୟ। ଆଉ ଏଇ ହେଉଛି ସରକାର। ଅଥଚ ହଜାର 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 ସଂଖ୍ୟାର ପିଲା 5 ବର୍ଷରୁ ଆଜି 15 ବର୍ଷ ପର୍ଯ୍ୟନ୍ତ ହେଲେଣି, ତାଙ୍କ ବାବଦରେ ରେସନ ମିଳୁନି, କିନ୍ତୁ ହଜାର ହଜାର କୋଟି ଟଙ୍କା ଏଇ ବିଲ୍ ଫାଇଲ୍ ଏଇ ବୁରା ଝୁଲା ପାଇଁ ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ। ହଁ, ଏଇଟା ଗୋଟେ ତାଙ୍କର ପ୍ରଚାର। ଏ ଗଭର୍ଣ୍ଣମେଣ୍ଟ ମାନେ ଶଙ୍ଖ ପରେ 25 ବର୍ଷ ଶାସନ କଲାଣି, ତା ମନମାନି ଚଲେଇଛି। ଆଉ କ'ଣ? ଏଇ ହେଉଛି ଲୋକଙ୍କର ଅସୁବିଧା ହଇରାଣ। ଏଇ ଗୋଟେ ବୁଢ଼ା ବର୍ତ୍ତମାନ ଆସିଥିଲା, କାନ୍ଦୁଛି, ଦ୍ୱାର ଦ୍ୱାର ବୁଲୁଛି, 50-100 ଟଙ୍କା ସେ ପାଉନି, 10-50 ହଜାର ଟଙ୍କା ଝିଅ ବାହାର କରିବା ପାଇଁ, ଅଥଚ ଅଯଥାର ନଷ୍ଟ ହେଉଛି କୋଟି କୋଟିର ଟଙ୍କାର ହେଉଛି ବୁରା ଝୁଲା।
ବ୍ୟାଗରେ ତ ଚାଉଳ ପୁରେଇ ଦଉନୁ।
ଇଏ ହଉଛି ଝୁଲା ଧରିଦଉଛି 5 ବର୍ଷ ପାଇଁ ଶଳା ମୁଁ ନେଇ ଗାଦିରେ ସିଂହାସନରେ ବସିବି। ଆଉ ହଉଛି ଏଠି ହଉଛି ଲୋକମାନେ ହଉଛି ଝୁଲା ନେଇକି ଭିକ ମାଗି ଦେଇଛି। ଏଇସବୁ ବ୍ୟବସ୍ଥା ଚାଲିଛି।
ତାର ଲୋକ କିଏ ପାଇବା ଲୋକ ଅଛନ୍ତି, ସେଇ ଲୋକକୁ ନେଇକି ଯିବା। ସେ ବାଣ୍ଟୁଥିଲା ବା ମୁଁ
5T।
କେନ୍ଦ୍ର ସରକାର ଅନୁଦାନକୁ କହିବେ ଇଏ ମୋ ଅନୁଦାନ। ମମତା ଦଉଛ ନା କେନ୍ଦ୍ର ସରକାର?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।